ମାନ୍ୟବର ତାରାପ୍ରସାଦ ବାହିନୀପତି।
ସ୍ପିକର ସାର୍, 2000 ମସିହାଠୁ 2020 ପର୍ଯ୍ୟନ୍ତ ସରକାରୀ ଆଉ ବେସରକାରୀ ITI କେତେ ଥିଲା ଏବଂ ଦୀର୍ଘ 5 ବର୍ଷ ଭିତରେ ITI KBK ଅଞ୍ଚଳରେ କେତୋଟି ବନ୍ଦ ହେଇଛି ଏବଂ ବିଶେଷ କରି KBK ଅଞ୍ଚଳ ପାଇଁ ସରକାରୀ ITI ସ୍ଥାନ ପୂରଣ ହେଉଛି କି ନାହିଁ ଏବଂ କେତେ ଭ୍ୟାକେନ୍ସି ଅଛି? ନିଯୁକ୍ତି କ୍ଷେତ୍ରରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ ଯେ ଆମେ ନିଯୁକ୍ତି କ୍ଷେତ୍ରରେ ଆମେ ରେସ୍ପନ୍ସିବିଲିଟି ନୁହଁ କି କିମ୍ବା ତାଙ୍କ ଭାଷାରେ, ମୋ ଭାଷାରେ ରେସ୍ପନ୍ସିବିଲିଟି ନୁହଁ, କିନ୍ତୁ ସରକାର ତ ଦାୟୀ, ସରକାର ତ ରେସ୍ପନ୍ସିବିଲିଟି। ଯେଉଁମାନେ ITI training ନିଅନ୍ତି, ଯେଉଁ ଆଦିବାସୀ ହରିଜନ ଗରିବ ଲୋକ ଟ୍ରେନିଂ ନିଅନ୍ତି, କିଛି ଆଶା ଚାକିରି ମିଳିବ ବୋଲି ଆଶା ପାଇଁ ନିଅନ୍ତି। ହେଲେ ମୁଁ ପଚାରିବାକୁ ଚାହେଁ, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ କି ଯେ କେଉଁ ଡିପାର୍ଟମେଣ୍ଟ ସରକାର ଯେଉଁମାନଙ୍କୁ ITI training ଦେଉଛନ୍ତି, ବିଦେଶକୁ ଅନ୍ୟ ରାଜ୍ୟକୁ ଗୁତି ଶ୍ରମିକ ଖଟାଇବା ପାଇଁ ପଠାଉଛନ୍ତି, ଟ୍ରେନିଂ ଦେଉଛନ୍ତି, ନା ରାଜ୍ୟରେ ଚାକିରି ଦେବା ପାଇଁ ଟ୍ରେନିଂ ଦେଉଛନ୍ତି, ନା ସେମାନେ ନିଜସ୍ୱ ଆର୍ଥିକ ଅର୍ଜନ କରିବା ପାଇଁ ଦେଉଛନ୍ତି? ଏବଂ କେତେ ବନ୍ଦ ହେଇଛି, କେତେ ଥିଲା, କେତେ ଭ୍ୟାକେନ୍ସି ପଡ଼ିଛି, ଉତ୍ତର ରଖିବେ ସାର୍।
ମାନନୀୟ ମନ୍ତ୍ରୀ।
ସ୍ପିକର ସାର୍, ମୁଁ ଆଗରୁ କହି ରଖିଛି, ଆମର ଏବେ ଯାଏଁ ଟୋଟାଲି 49ଟି ITI, government ITI ଅଛି, ଯାହା ଭିତରେ ପ୍ରାଇଭେଟ୍ ITI 448 ଅଛି। ଆଉ ତା ଉପରେ ମୁଁ ସ୍ପ୍ଲିଟ୍ ଅପ୍ କରିଦେଲେ କୋରାପୁଟରେ ଚାରିଟି ଗଭର୍ଣ୍ଣମେଣ୍ଟ ITI, Nabarangpur ତିନୋଟି ଗଭର୍ଣ୍ଣମେଣ୍ଟ ITI, Nuapada ଦୁଇଟି ଗଭର୍ଣ୍ଣମେଣ୍ଟ ITI, Rayagada ଦୁଇଟି ଗଭର୍ଣ୍ଣମେଣ୍ଟ ITI, ଏଇଭଳିଆ ମୋ ପାଖରେ ଲିଷ୍ଟ ଅଛି। ମୁଁ ଆଗାମୀ ଦିନରେ ମାନ୍ୟବର ବରିଷ୍ଠ ସଦସ୍ୟଙ୍କୁ ଯୋଗାଇ ଦେବି। ଆଉ ଯେଉଁ କଥାଟି କହିଲେ ଯେ ଆମେ ଯେଉଁ ଟ୍ରେନିଂ, ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଟ୍ରେନିଂ ଦେବା ପାଇଁ, ଆଉ ସରକାରଙ୍କ ସହିତ ଆମର ବି ସେ ମିଳି it's a collective responsibility of the government ଯେ ଆମେମାନେ ଆମର ପିଲାମାନଙ୍କୁ କେମିତି ଆମେ ଆମ ଏଇଠି ହିଁ ଆମ ରାଜ୍ୟରେ କେମିତି ଆମେ ନିଯୁକ୍ତି ଦେଇପାରିବା, ସେଇଟା ହେଉଛି ଆମର collective responsibility of the government.